ଶୁଭ ସକାଳ ପିଲାମାନେ। ତୁମମାନଙ୍କୁ ତୁମର ପ୍ରିୟ ଷ୍ଟଡି ଟ୍ରିକ୍ ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଭଗ୍ନାଂଶକୁ କିପରି ସଂଖ୍ୟା ରେଖାରେ ଦର୍ଶାଯାଇଥାଏ, ତାହା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଜାଣି ରଖ ଭଗ୍ନାଂଶ କ'ଣ। ଭଗ୍ନାଂଶ କହିଲେ ଭଗ୍ନ ଅଂଶ ଭଗ୍ନାଂଶ। ଏଇ ଭଗ୍ନାଂଶ ହେଉଛି ତିନି ପ୍ରକାରର। କ'ଣ କ'ଣ ନା ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ। ତେବେ ପ୍ରକୃତ ଭଗ୍ନାଂଶକୁ କିପରି ସଂଖ୍ୟା ରେଖାରେ ଦର୍ଶାଯାଇଥାଏ, ତାହା ଆଜିର ଏଇ ଟପିକରେ ଆମେ ଆଲୋଚନା କରିବା। ଦେଖ, ଗୋଟେ ଏକ୍ଜାମ୍ପଲ ନେଉଛି 3/5, ଅର୍ଥାତ୍ 3/5। ଏଇ 3/5 ଗୋଟିଏ ପ୍ରକୃତ ଭଗ୍ନାଂଶ, କାରଣ ଏହାର ଲବ ସାନ, ହର ବଡ଼। ତେବେ ଯାହାର ଲବ ସାନ ଓ ହର ବଡ଼ ହେଇଥିବ, ସେଇ ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ତେବେ ଏହାକୁ ଆମେ କିପରି ଲେଖିପାରିବା ନା 5 ସମାନ ଭାଗରୁ 3 ଭାଗ, ଅର୍ଥାତ୍ ଗୋଟିଏ ଜିନିଷକୁ 5 ଭାଗ କରିବା, ସେଥିରୁ ଜଣକୁ 3 ଭାଗ ଦେବା, ସେଇ ଭଗ୍ନାଂଶଟିକୁ ଆମେ କହିବା 3/5। ଏ 3/5କୁ ଆମେ କଣ କରିବା ନା ସଂଖ୍ୟା ରେଖାରେ ଦର୍ଶାଇବା। ପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶାଇବା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କଣ? ସମସ୍ତ ପ୍ରକୃତ ଭଗ୍ନାଂଶ ଗୁଡ଼ିକ ସଂଖ୍ୟାରେଖାର 0 ଓ +1 ବିନ୍ଦୁ ମଧ୍ୟରେ ରହିବ। ମନେ ରଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇ ପଏଣ୍ଟଟାକୁ ଯଦି ତମେ ମନେ ନ ରଖିବ, ତାହେଲେ କୌଣସି ପ୍ରକୃତ ଭଗ୍ନାଂଶକୁ ତୁମେ ସଂଖ୍ୟା ରେଖା ଦର୍ଶାଇ ପାରିବ ନାହିଁ। କାରଣ ତାର ପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଦର୍ଶାଇବାର ନିୟମ ହେଲା କଣ ନା ସମସ୍ତ ପ୍ରକୃତ ଭଗ୍ନାଂଶ ଗୁଡ଼ିକ ସଂଖ୍ୟା ରେଖାର 0 ଓ +1 ବିନ୍ଦୁ ମଧ୍ୟରେ ରହିବ। ତେବେ ଦେଖ, ସଂଖ୍ୟା ରେଖାର 0 ଓ +1 କୋଉ ପାର୍ଶ୍ୱରେ ରହିବ? ମୁଁ ଏଠି ସଂଖ୍ୟା ରେଖାଟିଏ ନେଲି, ମନେକର ମୁଁ ଏ ମଝିରେ କିନି 0 ନେଲି। ତେବେ ମନେ ରଖ, ଯୋଉଠି 0 ନବ, ସେ 0ର ରାଇଟ୍ ସାଇଡ୍ ବା ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱରେ ପ୍ଲସ୍ ଚିହ୍ନ 1 2 3 ରହିବ ଏବଂ ସେ 0ର ଲେଫ୍ଟ ସାଇଡ୍ ବା ବାମ ପାର୍ଶ୍ୱରେ -1 2 3 ରହିବ। ଦେଖ ତ 0 ଏଇଟା ହେଲା ତାର ରାଇଟ୍ ସାଇଡ୍, +1, +2, +3, +4। ସେଇଭଳି ବାମ ପାର୍ଶ୍ୱରେ -1, -2, -3, -4। ସଂଖ୍ୟା ରେଖା ଏଇଭଳି ହୋଇଥାଏ। ତେବେ ଆମକୁ ଏଠି କଣ କରିବାକୁ ପଡିବ ନା 3/5 ଏଇ ସଂଖ୍ୟା ରେଖା ଦର୍ଶାଇବା। ସଂଖ୍ୟା ରେଖା ଦର୍ଶାଇବା କୋଉ ବିନ୍ଦୁ ମଧ୍ୟରେ ରହିବ ନା 0 ଆଉ 1। ତ 0 ଆଉ 1 ଏଇ ମଧ୍ୟରେ 3/5 ଦର୍ଶାଇବା। ତେବେ ଯେହେତୁ ଏଇଟା ଛୋଟ ଅଂଶଟି ଅଛି, ଏହାକୁ ଯଦି ଆମେ 5 ଭାଗ କରିବା, ତେବେ ସଂଖ୍ୟା ରେଖାଟା ଅସୁନ୍ଦର ଦେଖାଯିବ। ତେବେ ମୁଁ ଆଉ ଗୋଟିଏ ସଂଖ୍ୟା ରେଖା ନେଉଛି। ଦେଖ, ଏଠି ନେଇଗଲି 0, ଏଠି ନେଇଗଲି କଣ +1। ଦେଖ, ତାହେଲେ 0 ଓ +1, 0 ଓ +1 ମଧ୍ୟରେ ରହିବ କଣ 3/5। ଆମେ ଏଇ 3/5କୁ ଏଭଳି ଲେଖିପାରିବା, 1/5, 2/5, 3/5, 4/5 ଏବଂ 5/5। ଦେଖ, 1 କାହିଁକି ନା 5/5 ଇକ୍ୱାଲ୍ ଟୁ 1। ତେଣୁ 5 ସମାନ ଭାଗ ଯେହେତୁ କରୁଛେ, ଆମେ ଏଇଭଳି ଲେଖିପାରିବା। ତେବେ ଏଇ 0 ଓ +1କୁ ଆମେ 5 ଭାଗ କରିବା, 1, 2, 3, 4। ଦେଖ, ଏବେ 5 ଭାଗ ହେଲା ନାହିଁ? 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ଏ 5 ସମାନ ଭାଗ ହେଲା ପରେ କଣ କରିବା ନା 0 ପରେ ପ୍ରଥମ ଭାଗକୁ 1/5 ଲେଖିବା, ଦ୍ୱିତୀୟ ଭାଗକୁ 2/5, ତୃତୀୟ ଭାଗକୁ 3/5, ଚତୁର୍ଥ ଭାଗକୁ 4/5, ପଞ୍ଚମ ଭାଗକୁ ଆମେ 5/5 ଲେଖିବା ଯାହା, 1 ଲେଖିବା ସେଇଆ। ଏବେ ମନେକର ମୁଁ ଏ ସଂଖ୍ୟା ରେଖାକୁ ଏକ୍ସ ଆଉ ୱାଇ ସଂଖ୍ୟା ରେଖା ନେଇଗଲି। ତେବେ 0ର ପ୍ରଥମ ଭାଗକୁ ଏ, ଦ୍ୱିତୀୟ ଭାଗକୁ ବି, ତୃତୀୟ ଭାଗକୁ ସି, ଚତୁର୍ଥ ଭାଗକୁ ଡି, ଏଇଭଳି ବିନ୍ଦୁରେ ନାମକରଣ କଲି। ତେବେ ଅତଏବ ଉତ୍ତର ଆମେ ଏଠି କଣ ଲେଖିବା? ବର୍ତ୍ତମାନ ଆମକୁ ସମ୍ପୂର୍ଣ୍ଣ ଭାବେ ଜଣା ପଡ଼ିଗଲାଣି ଯେ 3/5 ବା 3/5 ଭଗ୍ନାଂଶଟି ସଂଖ୍ୟା ରେଖାର କୋଉ ବିନ୍ଦୁ ଉପରେ ଅବସ୍ଥିତ ନା ସି ବିନ୍ଦୁ ଉପରେ ଅବସ୍ଥିତ। ଏଥିରେ ଆମେ ଉତ୍ତର ନିଶ୍ଚିତ ଭାବେ ପାଇପାରିଲେ କଣ ନା 3/5 ଭଗ୍ନାଂଶଟି ସଂଖ୍ୟା ରେଖାର ସି ବିନ୍ଦୁ ଉପରେ ଅବସ୍ଥିତ। ଏବେ ଆସ ଆମେ ଆଉ ଗୋଟିଏ ଉଦାହରଣ ନେଇ ବୁଝିବା। ଦେଖ, ମୁଁ ଏଠି ଗୋଟେ କୋଶ୍ଚିନ୍ ନେଲି ନା 5/7 କୁ ସଂଖ୍ୟା ରେଖା ଦର୍ଶାଇବା। 5/7, 5/7, ଏହାକୁ ଆମେ କିପରି ଲେଖିପାରିବା ନା 7 ସମାନ ଭାଗରୁ 5 ଭାଗ। ଦେଖ, 7 ସମାନ ଭାଗ ଅର୍ଥାତ କଣ ନା ଗୋଟିଏ ଜିନିଷକୁ ସମାନ ସମାନ ଭାଗରେ 7 ଭାଗ କରିବା ଏବଂ ସେଥିରୁ 5 ଭାଗ କଣ କରିବା, ଅନ୍ୟକୁ ଦେବା। ସେଇ ଭଗ୍ନାଂଶକୁ କହନ୍ତି କଣ 5/7 ବା 5/7। ଦେଖ, ଏଇ 5/7 କୁ ଆମେ ସଂଖ୍ୟା ରେଖା ଦର୍ଶାଇବା। 5/7 ମଧ୍ୟ ଗୋଟେ କଣ ନା ପ୍ରକୃତ ଭଗ୍ନାଂଶ। ମୁଁ ପୂର୍ବ ପ୍ରଶ୍ନର ସମାଧାନ କଲାବେଳେ କହିଛି ଯେ ସମସ୍ତ ପ୍ରକୃତ ଭଗ୍ନାଂଶ ଗୁଡ଼ିକ ସଂଖ୍ୟା ରେଖାର 0 ଓ +1 ବିନ୍ଦୁ ମଧ୍ୟରେ ରହିବ। ତେବେ ଏଇ 5/7 କୁ ମୁଁ ଅନ୍ୟ ଭାବରେ ଲେଖିପାରିବି କଣ ନା 1/7, 2/7, 3/7, 4/7, 5/7, 6/7 ଓ 7/7। ଦେଖ, 7/7 କାଟିଦେଲେ କେତେ ହବ ନା 1 ହେବ। 7/7 ଲେଖିବା ଯାହା, 1 ଲେଖିବା ସେଇଆ। ଦେଖ, ମୁଁ ଏଇଟା କାହିଁକି କଲି ନା ତୁମକୁ ସଂଖ୍ୟା ରେଖା ଦର୍ଶାଇବା ପାଇଁ ସହଜ ହେବ। ଦେଖ, ସଂଖ୍ୟା ରେଖାଟି ନେଲି, ମୁଁ କଣ କହିଲି 0 ଆଉ 1 +1 ବିନ୍ଦୁ ମଧ୍ୟରେ ରହିବ। ସିଧାସଳଖ ମୁଁ ଏଠି 0 1 ନେଇପାରିବି କିମ୍ବା +0 +1 +2 +3 କିମ୍ବା ଲେଫ୍ଟ ସାଇଡକୁ 0 -1 -2 ଗୋଟେ ସଂଖ୍ୟା ରେଖା ନେଇକି ତା ପରବର୍ତ୍ତୀ ସଂଖ୍ୟାରେ ମଧ୍ୟ କରିପାରିବି। କିନ୍ତୁ ସିଧାସଳଖ ଏଠି କଣ କରିବ ନା ଯେହେତୁ ପ୍ରକୃତ ଭଗ୍ନାଂଶ, ଏହାକୁ ଆମେ 0 ଆଉ 1 ମଧ୍ୟରେ ରଖିବା। ସିଧାସଳଖ ଏଠି 0, ଏପଟେ ନେଇବା କଣ +1। ଏବେ କଣ କରିବା ନା କେତେ ଭାଗ ନା 7 ସମାନ ଭାଗ। ତେବେ ଆକୁ ଆଗେ 7 ଭାଗ କରିବା। 1, 2, 3, 4, 5, 6। ଏବେ ଦେଖ, 1, 2, 3, 4, 5, 6, 7 ଭାଗ ହେଇଗଲା। 7 ଭାଗ ହେଲା ପରେ କଣ କରିବା? ସଂଖ୍ୟା ରେଖାର ନାଁ ମନେକର ନେଇଗଲି ଏ ବି ସଂଖ୍ୟା ରେଖା। ତେବେ ଏଇ ଯୋଉ ଭାଗ ହେଇଛି, ପ୍ରତ୍ୟେକ ଭାଗର ଗୋଟେ ନାଁ ନେଇ ମନେକର ୟା ନାଁ ହେଲା P Q R S T U। ଦେଖ, ଏବେ କଣ କରିବା ନା 0 ପରେ ପ୍ରଥମ ଭାଗକୁ ଲେଖିବା 1/7, ଦ୍ୱିତୀୟ ଭାଗ 2/7, ତୃତୀୟ ଭାଗକୁ ସେଇଭଳି 3/7, ଚତୁର୍ଥ ଭାଗକୁ 4/7, ପଞ୍ଚମ ଭାଗକୁ 5/7, ଷଷ୍ଠ ଭାଗକୁ 6/7 ଏବଂ ସପ୍ତମ ଭାଗକୁ 7/7 ବା 1। ଏଠି ଆଗରୁ 1 ଲେଖା ଯାଇଛି। ଏବେ ଦେଖ, ଅତଏବ ଉତ୍ତର କଣ ଲେଖିବା ନା 5/7 ପ୍ରକୃତ ଭଗ୍ନାଂଶଟି ଏ ବି ସଂଖ୍ୟା ରେଖାର କୋଉ ବିନ୍ଦୁ ଉପରେ ଅବସ୍ଥିତ ନା ଟି ବିନ୍ଦୁ ଉପରେ ଅବସ୍ଥିତ। ବୁଝିପାରିଲ ପିଲାମାନେ? ତେବେ ପିଲାମାନେ, ଏଇ ଟ୍ରିକକୁ ବ୍ୟବହାର କରି ତୁମର ପଞ୍ଚମ ଆଉ ଷଷ୍ଠ ଶ୍ରେଣୀ ଗଣିତ ବହିରେ ପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ଯାହା ବି ପ୍ରଶ୍ନ ଅଛି, ତୁମମାନେ ସମାଧାନ କରିପାରିବ।